अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେଇ ଝିଲି, ଝିଲି, ହେଇ ଇଆଡ଼େ ଇଆଡ଼େ।
ଆରେ ଜେଜେବାବୁ, କଣ ହେଲା?
ସିଆଡ଼କୁ ପଛ କର, ସିଆଡ଼କୁ ପଛ କର। ହଁ, ସେଇ, ହଁ, ତୁ ସିଆଡ଼କୁ ମୁଇଁ, ହଁ, ଏମିତିକା, ହଁ। ସିଧୁ କେମିତି ଅଛି?
କଣ ଆଉ କହିବି ଜେଜେବାବୁ, 24 ଘଣ୍ଟା ଖାଲି ରାଗିକି ଚାହୁଁଛନ୍ତି, ଆଉ ଯେତେବେଳେ ଦେଖ ଖାଲି ପିଲାଙ୍କ ପରିକା କାନ୍ଦୁରିଆ ମୁହଁ କରୁଛନ୍ତି।
ତୁ ସେ କାନ୍ଦୁରା ମୁହଁକୁ ଇଗ୍ନୋର କର, ତୋ ମିଶନ ତୁ ମୁଣ୍ଡରେ ରଖ।
ହଁ ଜେଜେବାବୁ, ତମେ ଏକଦମ ଠିକ କଥା କହିଛ।
ଆଚ୍ଛା, ଇଏ ଅଫିସ ସିଚୁଏସନ କେମିତି ଅଛି?
ବହୁତ ଖରାପ ଅଛି ଜେଜେବାବୁ। ଜାଣିଛ କଣ ହେଇଛି? ଯୋଉ ଏମ୍ପ୍ଲୟି ମାନେ ଚାକିରି କରୁନାହାନ୍ତି କି ଅଫିସକୁ ଆସୁନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ସାଲେରୀ ଯାଉଛି।
କେମିତି? ଏଇଟା କେମିତି ହଉଛି? ହଁ, ଏଇ କେମିତି ହଉଛି?
ସେମାନଙ୍କର ନାଁରେ ଫେକ୍ ଆକାଉଣ୍ଟ ଖୋଲା ହେଇଛି।
ଓହୋ, ଆଚ୍ଛା, ତୁ ଏକଥା ସିଧୁକୁ କହିଛୁ?
କହିପାରିବିନି ଜେଜେବାବୁ, କାହିଁକି ସେସବୁ ପେପରରେ ନା ଦାଦାଙ୍କର ସିଗ୍ନେଚର ଅଛି, ବିଚରା ଦାଦା ଫସିଯିବେ।
ଆରେ ବାବା, ତୁ କିଛି କର, ଏଗୁଡ଼ା ସବୁ ଟିକେ।
ଜେଜେବାବୁ, ତାହେଲେ ତମେ କଣ କହୁଛ? ତମେ କାମ କରିବନି?
କରୁଛି ଲୋ ମା, ଆଉ ତୁ ଆଉ ଏ ବୁଢ଼ା ବୟସରେ ଆଉ କେମିତି ଏତେ କାମ କରିବି କହ?
ତମକୁ କାମ କରିବାକୁ ପଡିବ।
ତୁ ଆଉ ଆମ ଉପରେ ଜୋର ଚଲାନା ଝିଲି, ସେ କାମ ଆମର ନୁହଁ। ଆମକୁ ପୂଜା ଘର କାମ ଦିଆଯାଇଥିଲା, ସେ କାମ ଆମେ ଭଲରେ କରିଦେଇଛୁ, ଯାଇକି ଦେଖିନେ।
ହଉ, ମୁଁ ଦେଖିନେବି।
ରୁହନ୍ତୁ, ଆପଣ ଭିତରକୁ ଯାଇପାରିବେନି।
ତମେ କିଏ?
I am Payal, Siddharth ସାର୍ଙ୍କ ଆସିଷ୍ଟାଣ୍ଟ।
ମତେ ଟିଙ୍ଗା ବାବୁଙ୍କ ସାଙ୍ଗରେ ଦେଖା କରିବାର ଅଛି। ଇ ସାଇଡ୍।
ରୁହନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇପାରିବିନି। ଯଦି ଆପଣଙ୍କର ଦେଖା କରିବାର ଅଛି, ଯେତେବେଳେ ସିଏ ଚାହିଁବେ ସେତେବେଳେ ଯାଇ ଆପଣ ଦେଖା କରିପାରିବେ।
ଦେଖିଲୁ ତ ମୋ ସିଧୁ ତତେ କେମିତି ଜବାବ ଦେଇଛି? ଏଥର ତତେ କଥା ହେବାକୁ ହେଲେ ତା ଆସିଷ୍ଟାଣ୍ଟ ସହିତ ଆଗ କଥା ହେବାକୁ ପଡିବ। ତମେ ଝିଲିକୁ ଭଲସେ ଜାଣିଛ ନା? ମୁଁ ତତେ ଆଶୀର୍ବାଦ କରୁଛି ଝିଅ, ତୁ ସବୁ କିଛି ଠିକ ସେ ମ୍ୟାନେଜ କରିଦେ। ସିଧୁ ଯାହା କରିଛି ଏକଦମ ଠିକ କରିଛି। ଚାଲ ଆମେ ପୂଜା ଘରେ ଯାଇ କାମ କରିବା, ନହେଲେ ଇଏ ସବୁ ରାଗ ଆମ ଉପରେ ସୁଝେଇବ। ଚାଲ ଆସ।
ଜେଜେମା, ତମେ ତ ମତେ କେତେ ଭଲ ପାଉଥିଲ, ଆଉ ଆଜି ତମେ ମୋ ବିରୁଦ୍ଧରେ ଏମିତି କଥା କହୁଛ। ମୁଁ ତମକୁ କେମିତି ବୁଝେଇବି ଯେ ଏ ଝିଲି ଯାହା ବି କରୁଛି ଏ ମହାପାତ୍ର ପରିବାରର ଭଲ ପାଇଁ ହିଁ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ବୋଧେ ଗୋଟେ କଥା ଜାଣିନ, ମୁଁ ଏ ପୁରା ଘରର ମାଲିକାଣୀ। ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯାଇପାରିବି, ତମେ ମତେ ଅଟକେଇ ପାରିବନି।
ମତେ ସିଦ୍ଧାର୍ଥ ସାର୍ କହିଛନ୍ତି ଏ ରୁମ୍ ଭିତରକୁ କାହାକୁ ବି ଯିବାକୁ ଦେବିନି, ଏମିତିକି ତମକୁ ବି ନୁହଁ।
ଠିକ ଅଛି, ତାହେଲେ ମୁଁ ବି ଦେଖିବି ତମେ ମତେ କେମିତି ଅଟକଉଛ। ଟିଙ୍ଗାବାବୁ, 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 ମୋ କଥା ଶୁଣ। ଟିଙ୍ଗାବାବୁ ଶୁଣ, ଏମିତି ଝୁମିବା ଆଉ ମୁଣ୍ଡ ଟୁଙ୍ଗାରିବା ବନ୍ଦ କର। ଗୀତ ମୁଁ କେତେବେଳଠୁ ବନ୍ଦ କରିସାରିଲିଣି। ମୁଁ ଜାଣିଛି ତମେ ଜାଣି ଶୁଣିକି ଏସବୁ ଆକ୍ଟିଂ କରୁଛ।
ତମ ପ୍ରୋବ୍ଲେମ କ'ଣ?
ଏଇ ଝିଅଟା କିଏ?
ପାୟଲ।
ପାୟଲ? ପାୟଲ ଯଦି ତାକୁ ଗୋଡ଼ରେ ପିନ୍ଧିକି
ପାୟଲ, ଏ ଘମଣ୍ଡି ଲେଡି ମୋ ରୁମ୍ ଭିତରକୁ କେମିତି ପଶି ଆସିଲେ? ତମେ କ'ଣ କରୁଥିଲ?
ସରି ସାର୍, ସେ ମୋ କଥା ଶୁଣିଲେନି, ସେ ଜବରଦସ୍ତି ମୋତେ ଠେଲି ଦେଇ ରାଗରେ ଚାଲି ଆସିଲେ।
କିଏ ତମେ?
ମୁଁ ତମର ବସ୍।
ବସ୍ ଆଉ ନା, ହଁ ବସ୍ ଥିଲ ନା। ତମେ ବୋଧେ ଭୁଲି ଯାଇଛ ମୁଁ ଜବ୍ରୁ ରେଜିଗ୍ନେସନ୍ ଦେଇସାରିଛି। No job, no boss, understood?
ହଁ, ଚାକିରି ତ ତମେ ଛାଡ଼ି ଦେଇଛ, କିନ୍ତୁ ଆଗକୁ 3 ମାସ ନୋଟିସରେ କାମ କରୁଛ, ସେଇଥିପାଇଁ ଏବେ ବି ମୁଁ ତମର ବସ୍।
ଓକେ, ଠିକ୍ ଅଛି। ମୁଁ ଯଦି ଜବ୍ରେ ଅଛି ନା, ତାହେଲେ ପାୟଲ ମୋ ଆସିଷ୍ଟାଣ୍ଟ ହେବେ।
ଆସିଷ୍ଟାଣ୍ଟ? ତମ ଆସିଷ୍ଟାଣ୍ଟ? କିନ୍ତୁ ରଖିବା କଣ ଦରକାର?
ଷ୍ଟ୍ରେଞ୍ଜ, ମାନେ ତମେ ବାତୁଳିକୁ ନିଜ ଆସିଷ୍ଟାଣ୍ଟ ଭାବରେ ରଖିଦେଇପାରିବ, ଆଉ ମୁଁ ମୋ ପାଇଁ ଆସିଷ୍ଟାଣ୍ଟ ରଖିପାରିବିନି?
ତା ଦରମା କିଏ ଦବ? ମୁଁ ତ ଦେବିନି।
ପାୟଲ, ଟିକେ ବାହାରକୁ ଯାଅ। ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଆଜି ପରଠୁ ନିଜ ପାଖରେ ଗୋଟେ ଚାବୁକ ରଖ, ଚାବୁକ ହେଲା। ଯିଏ ତମ କଥା ଶୁଣିବନି, ଜୋର ଜବରଦସ୍ତି ମୋ ରୁମକୁ ପଶି ଆସିବ, ସ୍ପେଶାଲି ଇଏ, ଡାଇରେକ୍ଟ ଚାବୁକରେ ବସେଇଦେବ, କିଛି ଶୁଣିବନି, ହେଲା?
Yes sir.
ପାୟଲର ଦରମା କଥା ତମେ ଜମା ବି ଚିନ୍ତା କରନି, ସେ ମୋ ପାଇଁ ଫ୍ରିରେ କାମ କରିବ।
ସେ କେତେ ଦିନ ଏଇଠି ରହିବ?
ଯେତେ ଦିନ ତମେ ଏଇଠି ରହିବ। ଆଉ ତମେ ଯଦି ଚାହୁଁଛ ପାୟଲ ଏଠୁ ଚାଲିଯାଉ, ତାହେଲେ ତମେ ବି ଚାଲିଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଈଙ୍କ ସାଙ୍ଗରେ ତମର ଭଲ ବଣ୍ଡିଙ୍ଗ ବୋଧେ? ହଁ।
ୟେସ୍।
ଆଈଙ୍କର ଚଏସ୍ ବହୁତ ବଢିଆ।
Thank you.
ଆଜି କିଏ ଆସିଛନ୍ତି ସାଙ୍ଗରେ?
ଆଜି ମମି, ପାପା ଓ ମମ୍ସ ମ୍ୟାମ୍।
ଆଚ୍ଛା, ଆଈ ଆସିନାହାନ୍ତି? କୋଉ କ୍ଲାସ ହେଲା ଏବେ ତମର?
ମୋର କ୍ଲାସ୍ 4 ହେଲା।
ପାଠ ପଢିବାକୁ ଭଲ ଲାଗେ?
ହଁ।
କଣ ସବୁ ଭଲ ଲାଗେ ପଢିବାକୁ? କୋଉ ସବଜେକ୍ଟ ଭଲ ଲାଗେ?
ପଢିବାକୁ ମତେ ମ୍ୟାଥମେଟିକ୍ସ ଭଲ ଲାଗେ।
ଆଚ୍ଛା, ମ୍ୟାଥ ତ ପଢନ୍ତିନି?
ତାକୁ ଲେଖିବାର ଅଛି କେତେ।
କଷନ୍ତି ନା ତାକୁ? ଅଙ୍କ କଷନ୍ତି ନା?
ୟେସ୍।
ଚିକେନ ଭଳିଆ କଷନ୍ତି? ମଟନ ଚିକେନ ଭଳିଆ କଷନ୍ତି?
ୟେସ୍।
ତାହେଲେ ଯାଇ ତା ଟେଷ୍ଟ ଆସିବ ନା। ଓକେ, ଗେମ୍ ଖେଳିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
କଣ କଣ ସବୁ ଗେମ୍ ଜାଣିଛ ତମେ?
ଲୁକା ଚୁପି, ନକ୍ ନକ୍, ମେଲ୍ଟିଂ କ୍ୟାଣ୍ଡେଲ ସବୁ ଖେଳିଛି।
ସ୍କୁଲରେ ଫ୍ରେଣ୍ଡସ୍ ମାନଙ୍କ ସହିତ ତ କ୍ଲାସରୁମରେ ପାଠ, ମାନେ ଟିଚର ପାଠ ପଢାନ୍ତି, ତମେ ପାଠ ସବୁ ଶୁଣ?
ୟେସ୍।
ନା ନାଇଁ ସାଙ୍ଗସାଥି ଗପ ସପରେ ମାତ?
ମୁଁ କେତେବେଳେ ଶୁଣେ, ତାପରେ ଯଦି ଟିକେ ଫ୍ରି ଥିବ ମୁଁ ମୋ ସାଙ୍ଗ ସହିତ ଟିକେ କଥା ହେଇଯାଏ।
କେବେ ଧରା ପଡିଛ?
କେବେ କେମିତି ଗୋଟେ ଦିଥର ଧରା ପଡିଛି, ଆଉ କେବେ ଧରିନି।
ତାପରେ ଟିଚର କଣ କରନ୍ତି, ପାନିଶ କରନ୍ତି?
ପନିଶ ତ କରିନାହାନ୍ତି, ଗଲେ ସେ କଣ କଥା ହଉଛି, ତାପରେ ଆଉ କିଛି କୁହନ୍ତିନି।
ମୁଁ ଯଦି କ୍ଲାସରେ କଥା ହଉଥିଲି, ଯେତେବେଳେ କଥା ହଉଥିଲି ପିଲାବେଳେ, ମତେ ଠିଆ କରେଇ ଦିଅନ୍ତି। ମୁଁ ସେମିତି ଚୁପଚାପ ଠିଆ ହେଇଥିବି, ସମସ୍ତେ ବସିଥିବେ, ମୁଁ ଚୁପଚାପ ଠିଆ ହେଇଥିବି। ସେମିତି କେବେ ହେଇନି ନା?
ନା।
ଆଉ କଣ ଭଲ ଲାଗେ?
ଆଉ ଡ୍ରଇଂ କରିବାର ଭଲ ଲାଗେ, ଡ୍ୟାନ୍ସ କରିବାର ଭଲ ଲାଗେ। ମୁଁ ବଡ଼ ହେଇକି ବହୁତ ବଡ଼ ଡ୍ୟାନ୍ସର ହେବି, ଓଡ଼ିଶୀ ଡ୍ୟାନ୍ସର।
ଓଡ଼ିଶୀ ଡାନ୍ସର ହେବାକୁ କାହିଁକି ଇଚ୍ଛା?
ମମି ବାପା କହିଲେ କି ତୁ ଓଡ଼ିଶୀ ଶିଖେ, ଓଡ଼ିଶୀ ଶିଖିଲେ ତୋତେ ସବୁ ଡ୍ୟାନ୍ସ ତୋତେ ଆସିବ, ସେଥିପାଇଁ ଓଡ଼ିଶୀ ଶିଖେ ଆଉ ବଡ଼ ଦାଣ୍ଡରେ ନାଚେ।
ବହୁତ ପ୍ରାକ୍ଟିସ କିନ୍ତୁ କରିବାକୁ ପଡିବ।
ୟେସ୍।
ତମକୁ ଓଡ଼ିଶୀର କୋଉ ପାର୍ଟଟା ବେଶୀ ଭଲ ଲାଗେ?
ଟିହାଇ।
ଟିହାଇ। ଚୌକ ବସିଯାଅ ପ୍ରପରଲି? ହଁ, ତ୍ରିଭଙ୍ଗୀ, ଚୌକ ଏଗୁଡା ସବୁ କରିଦିଅ?
ୟେସ୍।
ପତାକା, ତ୍ରିପତାକା ଜାଣିଛ? କାହିଁ କହିଲ ଟିକେ।
ୟେସ୍। ପତାକା, ତ୍ରିପତାକା, ଅର୍ଦ୍ଧପତାକା, କର୍ତ୍ତରୀ ମୁଖ, ମୟୂର।
ଦୁଇ ହସ୍ତ ମୁଦ୍ରା ଜାଣିଛ?
ୟେସ୍।
ଗୋଟେ ଦିଟା ଦେଖେଇଲ।
ଅଞ୍ଜଲି, କପୋତ, କର୍କଟ, ସ୍ୱାସ୍ତିକ, ଢୋଳାହସ୍ତ, ଉତ୍ସଙ୍ଗ।
Wow, very good. କିଛି ପରଫର୍ମ କଲଣି ଏପର୍ଯ୍ୟନ୍ତ କୋଉଠି କୋଉଠି?
ଆଜ୍ଞା।
ଆଚ୍ଛା, ଯେବେ ବଡ ଡାନ୍ସର ହେଇଯିବ, କୋଉଠି ସବୁ ପରଫର୍ମ କରିବ ବୋଲି ତମର ଇଣ୍ଟରେଷ୍ଟ ଅଛି, ଡ୍ରିମ୍ ଅଛି?
ବାହାରକୁ ଯାଇ କରିବି ଡ୍ୟାନ୍ସ ଆଉ ମମି ପାପା ମତେ ଟିଭିରେ ଦେଖିବେ।
ତମେ ଜାଣିଛ ନା ସବୁ ଫରେନର୍ସ ମାନେ ବି ଓଡ଼ିଶୀ ଶିଖୁଛନ୍ତି?
ୟେସ୍, ସେମାନେ ଆମ ଓଡ଼ିଶୀକୁ ଏତେ ଭଲ ପାଆନ୍ତି, ମୁଁ ହେଲେ ଓଡ଼ିଶୀ ଶିଖୁଛି ସେଥିପାଇଁ।
ଆଚ୍ଛା, ସେମାନଙ୍କର ଭଲ ପାଇବା ଦେଖିକି ତମର ଭଲ ପାଇବା ବଢି ଯାଇଛି।
ୟେସ୍।
ତାହେଲେ ତମେ ତ ଓଡ଼ିଶୀ ଡାନ୍ସର ହବ, ଏଇଟା ପୁରା ପକ୍କା।
ପକ୍କା।
ମୁଁ କୋଉଟା ଶୁଣିଥିଲି ତମେ ଆକ୍ଟିଂ ବି ଭଲ କର।
ୟେସ୍।
ସାର୍ଙ୍କର ମିମିକ୍ରି କର। ଆଉ ଗୋଟେ ମିମିକ୍ରି କର, ମୁଁ ଦେଖିବି, ସାର୍ ବି ଟିକେ ଦେଖିବେ ମୋ ଷ୍ଟୁଡେଣ୍ଟ କେମିତି ମିମିକ୍ରି କରୁଛି।
गुड मॉर्निंग स्टूडेंट्स, मैं आज तुमको इनफॉर्मल लेटर सिखाऊंगा। चलो चलो अपना कॉपी निकालो,
ଏଇଟା ବ୍ଲାକ୍ ବୋର୍ଡ। ଆଚ୍ଛା, ହଁ।
लिख दो, जल्दी लिख दो। जिन जिन का खत्म हो जाएगा आके मुझसे चेक करवा लेना, मैं चेक कर दूंगा। ତାପରେ ଚେକ୍ କରିଦେବେ, ତାପରେ ବେଲ୍ ବାଜିବ, ତାଙ୍କେ ପଳେଇବେ ଆଉ।
ବାह, ସାବାସ। ଆଜି ଯା ଲୋ ମା, ଘରକୁ ଯା, କାଲି ତୋର ସ୍କୁଲ ଯିବୁ, ଟିଚର ତୋ ସହିତ କଥାବାର୍ତ୍ତା ହେବେ, ଆଉ କଣ। ଜାଗାକୁ ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Your time starts now. ଏ ଖସିଗଲା, ଖସିଗଲା। What a smiley ball ଆଣିଛି ଆମ ଧନ, ବଢିଆ। ପଳେଇଲା, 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 ପଳେଇଲା। ବଜର ବି ବାଜିଗଲା। ଟୋଟାଲ 4ଟା ସ୍ମାଇଲି ବଲ୍ ନେଇ ଆସିଛି ଆମ ଧନ। Very good. ଚଲ ପିଲାମାନେ, ଆମେ ଆଗକୁ ଆହୁରି ମସ୍ତି କରିବା, କିନ୍ତୁ ଏବେ ଆଉ ଟିକେ ଗୋଟେ ବଢିଆ ଗେମ୍ ତମ ପାଇଁ ମୁଁ ରଖିଛି। ଚାଲ ଚାରି ଜଣ ମିଶିକି ଏବେ ଖେଳିବା ଏ ଗେମ୍ଟା, ତାପରେ ଆଗକୁ ବଢିବା। ହେଲା, ଆସ। ଏବେ ତମେ ମାନେ ସବୁ ଅଖା ପିନ୍ଧିକି ରେଡି? ଆଚ୍ଛା ହଉ, ସାମ୍ନାରେ ଗୋଟେ ଦେଖୁଛ ନା, ଗୋଟେ ମାର୍କ ଦିଆଯାଇଛି। ହଁ, ତମମାନଙ୍କୁ ସେଇଠି ଯାଇ ପହଞ୍ଚିବାର ଅଛି। କେମିତି କହିଲ? ନାଇଁ, ଡେଇଁ ଡେଇଁ ନାଇଁ, ବସିକି ଘୁଷୁରି ଘୁଷୁରି ଯିବାକୁ ପଡିବ। ହେଲା, ଦେଖିବା କିଏ ଆଗ ଯାଇକି ସେଇଠି ପହଞ୍ଚୁଛି। Your time start. ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ। ଦୁଇ ଗୋଡରେ, ଦୁଇ ଗୋଡରେ, ଗୋଟେ ଗୋଡ ନୁହଁ। ଇଏ! ପ୍ରଥମେ ଆଦିତି ପହଞ୍ଚିଲେ, ବାବଲି ତାପରେ, ତାପରେ ଅନୁସୟା, ଲାଷ୍ଟକୁ ସୁପ୍ରିୟା। ସମସ୍ତଙ୍କ ପାଇଁ ଗିଫ୍ଟ ଅଛି। ଜୋରଦାର ତାଳି ହେଇଯାଉ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଖୁସି ପାଇଁ ଗୋଟେ ଭଲ ପିଲା ଦେଖି ବାହାଘର କରିଦେଲେ କେମିତି ହୁଅନ୍ତା? ମୁଁ ଖୁସି ତା ବିଷୟରେ କଥା ହେଉଥିଲି, ଶୁଣିବାକୁ ପାଇଲି ତା ବାପା ମା ଏ ଦୁନିଆରେ ଆଉ ନାହାନ୍ତି। ତେଣୁ ମୁଁ ଚାହୁଁଛି ଏ ପୁଣ୍ୟ କାମ ଖୁସି ପାଇଁ ମୁଁ ନିଜେ କରିବି। ଯଦି ସମ୍ଭବ ହୁଏ ତାହେଲେ ଖୁସିର ବାପା ହେଇ ମୁଁ ବେଦୀରେ ବସି ତାର କନ୍ୟାଦାନ କରିଦେବି। କିନ୍ତୁ ହଁ, ଏଥିରେ ଖୁସି ଆଉ ତା ପରିବାର ଲୋକ ରାଜି ହେବା ଦରକାର। ମୁଁ ଚାହୁଁଛି ଖୁସି ତା ଜୀବନରେ ସବୁ ଖୁସି ପାଇବା ଦରକାର। ସାର୍, କ'ଣ କହୁଛନ୍ତି ଆପଣ?
ଆପଣ ଏକଦମ ଠିକ କହିଲେ ଅଙ୍କଲ। ଏତେ ଦିନ ପରେ ଆପଣଙ୍କର ଏ କଥା ମୋ ମନକୁ ପାଇଛି ଅଙ୍କଲ। ଖୁସିଙ୍କ ଭଳି ଝିଅ ସହିତ ଏମିତି ଘଟଣା ଘଟିଛି ଜାଣି ମୋତେ ବି ବହୁତ ଦୁଃଖ ହେଲା, ଆଉ ସେଥିପାଇଁ ମୁଁ ବି ଖୁସିଙ୍କୁ ହେଲ୍ପ କରିବାକୁ ଚାହେଁ। ତେଣୁ ଏଇ କଥାରେ ମୁଁ ଆପଣଙ୍କ ସହିତ ଅଛି ଅଙ୍କଲ। ଖୁସିଙ୍କ ପାଇଁ ପୁଅ ଖୋଜିବାରେ ମୁଁ ବି ଆପଣଙ୍କୁ ସାହାଯ୍ୟ କରିବି।
ବାह, ଏ ତ ବହୁତ ବଢ଼ିଆ ପ୍ରସ୍ତାବ।
ସତରେ ଶଙ୍କର, ତୋର ହୃଦୟ ବହୁତ ବଡ଼, ଆଉ ସେଇଥିପାଇଁ ମୁଁ ତୋତେ ପ୍ରଶଂସା କରୁଛି।
ଆହୁରି ଏଇ ଦିନ ବି ଦେଖିବାକୁ ବାକି ରଖିଥିଲୁ ଜଗା। ମୋ ନିଜ ସ୍ୱାମୀ ପୁଣି ମୋ ବାହାଘର ପାଇଁ ପୁଅ ଠିକ୍ କରିବେ କହୁଛନ୍ତି। ଏ କଥା ଶୁଣିବା ଆଗରୁ ମୋ ଜୀବନ କାହିଁକି ଚାଲିଗଲାନି? ମୋ ଭାଗ୍ୟକୁ ତମେ ଦେଖୁଛ ତ ଫେଣି? ତମେ ମୋ ସ୍ୱାମୀ ହେଇ ମୋ ବାହାଘର ଆଉ କୋଉଠି ଠିକ୍ କରିବାକୁ ବାହାରିଲଣି, ମୋ ପାଇଁ ବର ଖୋଜିବାକୁ କଥା ଦେଇ ସାରିଲଣି, ଆଉ ମୁଁ ତମ ସ୍ତ୍ରୀ ହେଇ ନିଜ ଆଖିରେ ତମ ବାହାଘର ଆଉ କାହା ସହିତ ଦେଖିବାକୁ ଯାଉଛି। ମୋଠୁ ବଡ଼ ଅଭାଗିନୀ ଏ ଦୁନିଆରେ ଆଉ କିଏ ଥାଇପାରେ କହିଲ?
ତମେ ସତକୁ ସତ ବହୁତ ବଡ଼ ଅଭାଗିନୀ ଖୁସି, ଏକଦମ ଠିକ୍ କହିଛ ତମେ। ଇଏ ହେଉଛି ତମ ଜୀବନ ଖୁସି, ଏଣିକି ଏମିତି ଜୀବନ ଜିଇବାକୁ ତମକୁ ପଡ଼ିବ। ଏ ଜୀବନକୁ ତମେ ଯେତେ ଶୀଘ୍ର ଆପଣେଇ ନବ, ତମ ପାଇଁ ବଞ୍ଚିବା ସେତେ ସହଜ ହବ। ତମେ ନା କେବେ ମୋ ପାଖରୁ ଜିତିଥିଲ ନା ଆଗକୁ କେବେ ଜିତିପାରିବ, କାରଣ ମୋର ଥିଲେ ମୋର ଅଛନ୍ତି ଆଉ ସବୁଦିନ ପାଇଁ ମୋର ହେଇ ରହିବେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଓ, ତମକୁ ହସ ଲାଗୁଛି ଖୁସି? ଠିକ କଥା, ହସିବା ତମର ସ୍ୱାଭାବିକ, କାରଣ ଯେତେବେଳେ ଗୋଟେ ମଣିଷ ଝଟକା ଲାଗିଲା ଭଳି ଖବର ଶୁଣେ, ସେତେବେଳେ ତାର ମାନସିକ ସନ୍ତୁଳନ ହରେଇ ବସେ ଆଉ ସେ ଏମିତି ପାଗିଳିକ ଭଳି ହସିବା ଆରମ୍ଭ କରେ। ମତେ ଲାଗୁଛି ତମ ଅବସ୍ଥା ବର୍ତ୍ତମାନ ଠିକ ସେଇଆ। ବାଇ ଦ we, ତମେ ଯେତିକି ହସିବା କଥା ହସିନିଅ, କାହିଁକି ନା ଏବେ ସାରା ଜୀବନ ତମକୁ କାନ୍ଦିବାକୁ ପଡ଼ିବ।
କିଏ ହସିବ ଆଉ କିଏ କାନ୍ଦିବ ସେଟା ତ ସମୟ କହିବ ଆଲିଆ ମ୍ୟାଡ଼ାମ। ସେଥିପାଇଁ ଏବେଠୁ ଏତେ ଚିନ୍ତା କାହିଁକି? ସେମିତିରେ ଏଇ ଯୋଉ ପୂଜା ଥାଳିରେ ଦି ଦିଟା ଶାଢ଼ୀ କେବେଠୁ ପୂଜା ହେଲାଣି? ଯୋଉ ଜିନିଷ ଉପରେ ଯାହାର ଅଧିକାର ଥାଏ ନା, ଭଗବାନ ସେଇ ଜିନିଷ ତାକୁ ଫେରେଇ ଦିଅନ୍ତି। ସେଥିପାଇଁ ଦେଖ, ତମେ ତୁମ ନିଜ ହାତରେ ପୂଜା ଥାଳିରେ ଏଇ ଶାଢ଼ୀ ଆଉ ସିନ୍ଦୁର ଆଣିକି ମୋତେ ଦେଲ। ଏ ଶାଢ଼ୀ ଉପରେ ମୋର ହିଁ ଅଧିକାର ଥିଲା, ଯୋଉଟା ମୋତେ ମିଳିଗଲା। ଏବେ ତ ଖାଲି ଏ ଶାଢ଼ୀ ମିଳିଛି ଆଲିଆ ମ୍ୟାଡ଼ାମ, ଆଉ କିଛି ସମୟ ପରେ ନା କରଣଙ୍କ ଉପରେ ଯାହାର ପ୍ରକୃତ ଅଧିକାର ଥିବ ସିଏ ବି ତାକୁ ନିଶ୍ଚୟ ମିଳିବ। ତମେ ଖାଲି ଦେଖି ଚାଲ।
ହେଇ, ତା ମାନେ ତମେ ୟା ଭିତରେ କିଛି ଗୋଟେ ନିଶ୍ଚୟ ଗେମ୍ ଖେଳିଛ। କୁହ ମତେ, କଣ କରିଛ କୁହ ମତେ।
ମୁଁ ତ କିଛି ଗେମ୍ କରିନି, ଯାହା କରିଛନ୍ତି ସେ ଉପରବାଲା କରିଛନ୍ତି। ନିୟତିର ନିୟମ ବିରୁଦ୍ଧରେ ତମେ ଯିବାକୁ ଚେଷ୍ଟା କରୁଥିଲ ଆଲିଆ, ଭଗବାନଙ୍କ ଇଚ୍ଛା ସହିତ ତମେ ଖେଳିବାକୁ ଯାଉଥିଲ। ବହୁତ ପସ୍ତେଇବ ତମେ, ବହୁତ ପସ୍ତେଇବ। କ'ଣ ହେଲା ଆଉ ଏଠି ଏମିତି ଠିଆ ହେଇ ରହିଲେ କାହିଁକି? ଯାଆନ୍ତୁ, ଏଇ କଥା ଘର ଲୋକଙ୍କ ସାମ୍ନାରେ ସବୁ କହିଦେବେ, ତାପରେ ତ ସବୁ ସତ ସାମ୍ନାକୁ ଆସିଯିବ ନା।
ଗୋଟେ ଶାଢ଼ୀ ମିଳିଗଲେ କାହାର କାହା ସାଙ୍ଗରେ ବାହାଘର ହେଇଯାଏନି ଖୁସି।
ତ ଠିକ ଅଛି, ତମେ ତମ କାମରେ ଧ୍ୟାନ ଦିଅ ଆଉ ମୁଁ ମୋ କାମରେ ଧ୍ୟାନ ଦେବି। କାରଣ ଯାହାକୁ ମିଳିବାର ଥିବେ ସେ ତାକୁ ନିଶ୍ଚୟ ମିଳିବ।
ଠିକ ଅଛି, ମୁଁ ବି ଦେଖିବି କରଣକୁ ତମେ କେମିତି ମୋ ପାଖରୁ ଛଡ଼େଇ ନେଉଛ। ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି ଖୁସି, କରଣକୁ ବାହା ହେବା ପାଇଁ ତମେ ତମ ନିଜ ହାତରେ ମତେ ବୋହୂ ବେଶରେ ସଜେଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏ ରୁମ୍ରେ ରହିପାରିବନି ଦେବିକା।
କିନ୍ତୁ କାହିଁକି ବୈଭବ ବାବୁ, ମୁଁ ଏ ରୁମ୍ରେ କାହିଁକି ରହିପାରିବିନି? ଯଦି ମୁଁ ଏ ରୁମ୍ରେ ରହିବିନି ତାହେଲେ ମୁଁ କୋଉଠି ରହିବି?
ସେ କଥା ମୁଁ ଜାଣିନି। ଏ ଘରେ ଗେଷ୍ଟ ରୁମ୍ ଅଛି, ତମେ ସେଇଠି ରହିପାର, ନହେଲେ ଯାଇ ଅନ୍ୟ ରୁମ୍ରେ ରୁହ, ମୋର କିଛି ଫରକ ପଡ଼ିବନି।
ସତରେ ସତରେ ଆପଣଙ୍କୁ କିଛି ଫରକ ପଡ଼ିବନି? ଆପଣ ମୋ ଉପରେ ରାଗିଛନ୍ତି ବୋଲି ମୋତେ କଷ୍ଟ ଦେବା ପାଇଁ ଏମିତି ସବୁ କହୁଛନ୍ତି।
ତମର ଏଇ ମିଠା ମିଠା କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଆଚ୍ଛା, ଆଗରୁ ତ ମୋର ଏଇ ମିଠା ମିଠା କଥା ଶୁଣିବା ପାଇଁ ଆପଣଙ୍କ ପାଖରେ ବେଶ ସମୟ ଥିଲା।
ସେତେବେଳେ ତମେ ସେମିତି ନଥିଲ ନା ଦେବିକା, ଏବେ ତମେ ବହୁତ ବଦଳି ଯାଇଛ। ସମୟ ବଦଳି ଯାଇଛି, ଆଉ ସମୟ ସାଙ୍ଗରେ ମୁଁ ବଦଳି ଯାଇଛି। ଏବେ ଆମ ଦୁହିଁଙ୍କ ରାସ୍ତା ଅଲଗା। ଏବେ ତମେ ମୁକ୍ତ ହେଇଯାଇଛ, ତମର ଯାହା ଇଚ୍ଛା ତମେ କରିପାରିବ।
ନାଇଁ ବୈଭବ ବାବୁ, ନାଇଁ ନା, ଏବେ ଆପଣ ବଦଳିଛନ୍ତି ନା ମୁଁ ବଦଳିଛି। ବାକି ରହିଲା ସମୟର କଥା। ସମୟର କ'ଣ ଅଛି? ସମୟ ତ ପ୍ରତ୍ୟେକଟି ମୁହୂର୍ତ୍ତରେ ବଦଳି ଚାଲିଛି। ବୈଭବ ବାବୁ, ମୋ କଥା ଟିକେ ଶୁଣନ୍ତୁ, ମତେ ଦେଖନ୍ତୁ, ମତେ ଦେଖନ୍ତୁ ନା ବୈଭବ ବାବୁ, ମତେ ଦେଖନ୍ତୁ। ମୁଁ ବଦଳିନି ବୈଭବ ବାବୁ। ଆପଣଙ୍କୁ କ'ଣ ସତରେ ଲାଗୁଛି ମୁଁ ବଦଳି ଯାଇଛି? ବୈଭବ ବାବୁ, ମୁଁ ଆଗରୁ ଯୋଉ ଦେବିକା ଥିଲି ଏବେ ବି ଠିକ୍ ସେଇ ଦେବିକା ହେଇକି ଅଛି ଆପଣଙ୍କର। ମୁଁ ବଦଳିନି, ଏବେ ବି ଆପଣଙ୍କର ସେଇ ଦେବିକା ହେଇକି ଅଛି।
ବୈଭବ ବାବୁ, ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ କଥା ଟିକେ ଶୁଣନ୍ତୁ। ମୁଁ ଏ ଘରକୁ ଏଇଥିପାଇଁ ଫେରି ଆସିଛି, ଆମ ସମ୍ପର୍କକୁ ଗୋଟେ ନୂଆ ସୁଯୋଗ ଦେବା ପାଇଁ। ମୁଁ ଦୁର୍ଗା ମାଙ୍କ କଥା ରଖିକି ଏ ଘରକୁ ଏଇଥିପାଇଁ ଫେରି ଆସିଛି, ଆମ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ। ପ୍ଲିଜ୍ ପ୍ଲିଜ୍ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଅଭିମାନ କରନ୍ତୁନି। ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ୍ ବୈଭବ ବାବୁ।
ବାସ୍ ଦେବିକା, ମୁଁ ତମ ମୁହଁରୁ କିଛି ବି ଶୁଣିବାକୁ ଚାହେଁନି। ମତେ ଖାଲି ଏତିକି କୁହ, ତମେ ରୁମ୍ରୁ ଯିବ ନା ନାଇଁ?
ନାଇଁ ନାଇଁ, କାହିଁକି ନା ଏ ରୁମ୍ ଉପରେ ଆଉ ଆପଣଙ୍କ ଉପରେ ମୋର ଅଧିକାର ଅଛି।
ତମେ ମୋଠୁ ନିଜ ସତଟାକୁ ଲୁଚି ସେ ଅଧିକାରଟା କେବେଠୁ ହରେଇ ସାରିଛ ଦେବିକା। ମତେ ସେଥିପାଇଁ ଖରାପ ଲାଗୁନି କି ତମର ଗୋଟିଏ ଅତୀତ ଥିଲା, ତମେ ଅତୀତରେ କାହାକୁ ଭଲ ପାଉଥିଲ। ମତେ ତ ଏଇଥିପାଇଁ ଖରାପ ଲାଗୁଛି ଯେ ତମକୁ ଏତେ ଭଲ ପାଇବା ଦେଲା ପରେ ବି, ଏତେ ସ୍ୱାଧୀନତା ଦେଲା ପରେ ବି ତମକୁ ମୋ ଉପରେ ବିଶ୍ୱାସ କି ଭରସା ହେଲାନି। ତମେ ମତେ ମିଛ କହିଛ। ଯୋଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବିଶ୍ୱାସ ଭରସା ନଥାଏ, ତାହେଲେ ସେଇ ସମ୍ପର୍କ ରହିବା ଅପେକ୍ଷା ନ ରହିବାଟା ଭଲ।
କିନ୍ତୁ ମୁଁ ଆମ ସମ୍ପର୍କକୁ କେବେ ବି ଶେଷ ହେବାକୁ ଦେବିନି ବୈଭବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଦେବିକା ଓ ରାଧିକା ଦୁର୍ଗାର ଝିଅ ନୁହନ୍ତି, ତାହେଲେ ଦୁର୍ଗାର ଝିଅ କୋଉଠି ରହିଲେ? ସବୁଆଡ଼େ ଦେଖି ସାରିଲିଣି, କୁଆଡ଼େ କିଛି ବି ନାହିଁ। Ramadevi hospital, September 5, same hospital same ଡେରେ ତ ମୋର ଡେଲିଭରି ହେଇଥିଲା। ମୋ ଟ୍ୱିନ୍ସ ହେବା ସାଙ୍ଗେ ସାଙ୍ଗେ ଦେବିକା ଆଉ ରାଧିକା ଜନ୍ମ ହେଇଥିଲେ, ତାହେଲେ ସେଇ ଦି ଜଣ ମୋ ଝିଅ ନୁହନ୍ତି ତ?
କ'ଣ ହେଇଛି ଶିବାନୀ ମା? ଅର୍ଜେଣ୍ଟ ଅଛି କହି ମୋତେ ଆପଣ ଏଠିକି ଡକେଇଲେ?
ରିଏଲି ବହୁତ ଅର୍ଜେଣ୍ଟ ଅଛି ସାମ୍ବା। ମୁଁ ତୋ ପାଇଁ ବହୁତ ବଡ଼ ଖୁସି ଖବର ରଖିଛି, ଆଉ ସେ ଖୁସି ଖବର ଶୁଣିବା ପରେ ତୁ ଖୁସି ହେଇଯିବୁ।
ଖୁସି ଖବର?
ନେ, ଏ ରିପୋର୍ଟ ଦେଖ।
ରିପୋର୍ଟ? ଇଏ ରିପୋର୍ଟ ପୁଣି କ'ଣ?
ଆରେ ଦେଖ, ତାପରେ ଜାଣିବୁ ଏ ରିପୋର୍ଟ କ'ଣ। ମିଳିଗଲା ନା ଖୁସିର ଖବର?
DNA test report Devika ଆଉ ଦୁର୍ଗାର? କିନ୍ତୁ ଏଥିରେ ତ ମେନସନ୍ ହେଇଛି ଦୁର୍ଗା ଆଉ ଦେବିକାର DNA test match କରୁନି ବୋଲି।
ଆରେ ବାବା, ସେଇଥିପାଇଁ ତ ମୁଁ ଫୋନ କରିକି ତୋତେ ଏଠିକି ଡାକିଲି ଏ କଥା ଦେଖିବା ପାଇଁ।
ତା ମାନେ ଦେବିକା ଆଉ ରାଧିକା ଦୁର୍ଗାର ଝିଅ ନୁହଁ?
ହଁ ସମ୍ଭା, ସେ ଦି ଜଣଙ୍କୁ ନେଇ ଆମ ମନରେ ଯୋଉ ଡର ଥିଲା, ସେ ଡର ଏବେ କ୍ଲିୟର ହେଇଗଲା। ଦେବିକା ଓ ରାଧିକା ଦୁର୍ଗାର ଝିଅ ନୁହନ୍ତି, ଏ କଥା ଏ DNA testing ରିପୋର୍ଟରୁ କ୍ଲିୟର ଜଣା ପଡ଼ିଗଲା।
କିନ୍ତୁ ଶିବାନୀ ମା, ରାଧିକା ଆଉ ଦେବିକା ଯଦି ଦୁର୍ଗାର ଝିଅ ନୁହନ୍ତି, ତାହେଲେ ଦୁର୍ଗାର ଝିଅ ଆଉ କିଏ?
ସେ କଥା ମୁଁ ବି ଜାଣିନି ସମ୍ଭବ, କିନ୍ତୁ ଏ କଥା ତ ପରିଷ୍କାର ହେଇଗଲା ନା ଯେ ଦେବିକା ଆଉ ରାଧିକା ଦୁର୍ଗାର ଝିଅ ନୁହନ୍ତି। ଆଉ ଦୁର୍ଗା ପାଖରୁ ଆମକୁ କିଛି ବି ଭୟ ନାହିଁ, ସେ ଆମର କିଛି ବି କ୍ଷତି କରିପାରିବନି।
କିନ୍ତୁ ଏକଥା ବି ସତ ଶିବାନୀ ମା, ଦୁର୍ଗାର ଦୁଇ ଝିଅ ଏ ଦୁନିଆରେ କୋଉଠି ନା କୋଉଠି ବି ଅଛନ୍ତି। ଆଉ ସେ କୋଉଠି ଅଛନ୍ତି ମତେ ନିଶ୍ଚୟ ଖୋଜିକି ବାହାର କରିବାକୁ ପଡ଼ିବ।
କିନ୍ତୁ ସମ୍ଭବ, ତା ପୂର୍ବରୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କି ଦୁର୍ଗାର ମୋ ଉପରେ ସନ୍ଦେହ ଆସିଯାଇଛି।
ମାନେ?
ମାନେ ମୁଁ ଯେତେବେଳେ ତା ମୁଣ୍ଡରୁ DNA testing ପାଇଁ ଚୁଟି ଆଣୁଥିଲି, ତାର ବୋଧେ ମୋ ଉପରେ ସନ୍ଦେହ ଆସିଗଲା। ସେଥିପାଇଁ ସେ ମୋ ପିଛା କରି କରି ହସ୍ପିଟାଲ ଯାଇ ଚାଲି ଆସିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Ambar sir.
ଧାରା, ଆଖି ବନ୍ଦ କର।
ହେଲେ ଅମ୍ବର ସାର୍,
ଯେମିତି କହୁଛି ସେମିତି କର। Just close your eyes.
Ambar sir, ଆପଣଙ୍କୁ ନ ଦେଖି ମୁଁ ଆପଣଙ୍କ ସହିତ କେମିତି କଥା ହେବି?
ତମ ମନର ଆଖିରେ ଦେଖ ଧାରା, ମନର ଆଖିରେ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ଅମ୍ବର ସାର୍, ଆପଣ ଇଏ କଣ କରୁଛନ୍ତି?
ବୁଲି ଦେଖିବାକୁ ଜମାରୁ ବି ଟ୍ରାଏ କରନି। ଆଖି ବନ୍ଦ କର ଆଉ ଚୁପଚାପ ଛିଡ଼ା ହୁଅ। Close your eyes.
Ambar sir, ଆପଣ ଇଏ କଣ କରୁଛନ୍ତି? ମୋ ପିଠିରେ ଆପଣ କଣ ଲେଖୁଛନ୍ତି?
ଚୁପ୍, ପୁରା ଚୁପ୍। Just close your eyes.
ବଢିଲା ପାଦକୁ ଫେରେଇ ନବୁନି, ରହିଯା।
ଏବେ ଆଖି ଖୋଲ ଆଉ ପଛକୁ ବୁଲିକି ଦେଖ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆପଣ ଇଏ କଣ ଲେଖିଦେଲେ ଅମ୍ବର ସାର୍?
ଏବେ ତ ସାର୍ ଡାକିବା ବନ୍ଦ କର। ଆମ ବାହାଘର ପରେ ତମେ ଅଫିସିଆଲି ମିସେସ୍ ସିଂଦେଓ ହେଇଯିବ। ମିସେସ୍ ଖୁରାନା, ଆରେ ଏବେ ତ କୁହ ତମର କ'ଣ ହେଇଛି? ତମେ କ'ଣ ଖୁସି ନାହଁ? ତମ ପ୍ରୋବ୍ଲେମ କୁହ। ତମ ମିଷ୍ଟର ରାଉଡି ବାବୁ ତମ ପ୍ରୋବ୍ଲେମ ଦୂର କରିବା ପାଇଁ ପୁରା ଚେଷ୍ଟା କରିବ। କୁହ ଧାରା, ଆଜି ଏତେ ବଡ଼ ଖୁସିର ଦିନ, ତାପରେ ବି ତମେ ଅପସେଟ୍ କ'ଣ ପାଇଁ?
ଜାଣିନି, ମତେ କାହିଁ ଏମିତି ଲାଗୁଛି ଆଗକୁ କଣ ଗୋଟେ ବହୁତ ଅଶୁଭ ଘଟିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସେମିତି କ'ଣ ପାଇଁ ଭାବୁଛ? ଯାହା ଖରାପ ଘଟିବାର ଥିଲା ସେସବୁ ଘଟି ସାରିଛି। ଆଗକୁ ଯାହା ହବ ସବୁ ଭଲ ହବ।
ମୁଁ ଆପଣଙ୍କୁ କହିପାରିବିନି ଅମ୍ବର ସାର୍, ମୁଁ ଅଭିନବ କୃତିଙ୍କ କଥା ଭାବି ଚିନ୍ତା କରୁନି। ମୁଁ ତ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ କଥା ଭାବୁଛି। ସିଏ ଆପଣଙ୍କ ଅସଲ ମା ନୁହନ୍ତି ବୋଲି ମୁଁ ଏଇ ଯାଏ ବି ପ୍ରମାଣ କରିପାରିନି। ସେ କେବେ ବି ଆପଣଙ୍କ ପାଇଁ ଭଲ ଚିନ୍ତା କରନ୍ତିନି।
ଧାରା, କ'ଣ ଭାବୁଛ?
କିଛି କଥା ଚାହିଁଲେ ବି କହି ହୁଏନି କି କହିବା ପାଇଁ ଇଏ ଠିକ୍ ସମୟ ବି ନୁହଁ। ମୁଁ ଏବେ କହିବା ପାଇଁ ଚାହିଁଲେ ବି ଆପଣ ବୁଝିପାରିବେନି। ସମୟ ଆସିଲେ ଆପଣ ନିଜେ ବୁଝିପାରିବେ। କିନ୍ତୁ ମୁଁ ଚାହେଁ ଆପଣ ଯେତେବେଳେ ସବୁ କଥା ବୁଝିପାରିବେ, ମୁଁ ସେଇ ସମୟରେ ଆପଣଙ୍କ ପାଖରେ ଥିବି। ମୁଁ ଡରୁଛି ଯେ ଆମ ବାହାଘରେ କାଳେ କିଛି।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ,
ସେମିତି କୁହନି
ମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ।
ଧାରା। ସେ ଦେବୀ ମାଙ୍କ ମୂର୍ତ୍ତିକୁ ଦେଖ। ମୁଁ ସେ ଦେବୀ ମାଙ୍କୁ ସାକ୍ଷୀ ରଖି କହୁଛି, ଏ ଅମ୍ବର ସିଂ ଦେଓର ଜନ୍ମ କେବଳ ତମ ପାଇଁ ହେଇଛି ଧାରା। ଏଇ ଜୀବନ ମୁଁ ତମ ନାଁରେ କରିଦେଇଛି ଧାରା। ତମ ସହ ମୁଁ ମୋର ସାରା ଜୀବନ ଶାନ୍ତିରେ କାଟିବା ପାଇଁ ଚାହେଁ। ମୁଁ ଜାଣେନି ଧାରା ତମେ ଏସବୁ କ'ଣ ପାଇଁ କହୁଛ, କିନ୍ତୁ ମୁଁ ପ୍ରମିସ୍ କରୁଛି, ଯାହା ବି ଆସୁ ପଛେ, ଯାହା ବି ପ୍ରୋବ୍ଲେମ ହଉ, ମୁଁ ତମକୁ ହିଁ ବାହା ହେବି। ତମ ବିଶ୍ୱାସ ତମେ ମୋ ଉପରୁ କେବେ ବି ହରେଇବନି, କେବେ ବି ନୁହେଁ। ଆମେ ନିଶ୍ଚୟ ଏକ ହବା ଧାରା। ଏଇ ଜାଗାରୁ ଆମେ ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ଫେରିବା। ଆଜି ପଛେ ପ୍ରଳୟ ଆସିଯାଉ ଧାରା, ତମେ ମୋ ଉପରେ ବିଶ୍ୱାସ ନିଶ୍ଚୟ ରଖିବ। ଏ ଅମ୍ବର ସିଂ ଦେଓ ତା କଥା ନିଶ୍ଚୟ ରଖିବ। ତମକୁ ବାହା ହେବା ପାଇଁ ଯେତେ ବଡ଼ ବିପଦ ଆସୁ, ଯାହା ବି ଆସୁ, ମୁଁ କେବେ ପଛକୁ ହଟିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ଦିନ ପରେ ମତେ ଯାଇକି ଦେଖା କରିବ। ମତେ ତ ନୁହଁ, ମୋ ହଜବେଣ୍ଡକୁ ଦେଖା କରିବ ବୋଲି କହୁଛି। ହେଲେ ସିଏ କ'ଣ ଜାଣିଛି ମୁଁ ମିଷ୍ଟର ହିଟଲରଙ୍କୁ ବାହା ହେଇଛି ବୋଲି? ଭଗବାନ ଜାଣନ୍ତି ମତେ କେତେ ଯେ ଗାଳି ଶୁଣିବାକୁ ପଡ଼ିବ। ହେ ପ୍ରଭୁ, ଏବେ ତମେ ହିଁ କିଛି ରାସ୍ତା ଦେଖାଅ।
ମାନିନୀ,
ନା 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 ନା, କିଛି ନାହିଁ କିଛି ନାହିଁ, ମୁଁ ଯାଉଛି ଯାଉଛି।
ମାନିନୀ, ମୋର ତମ ସାଙ୍ଗରେ କିଛି କଥାବାର୍ତ୍ତା ଅଛି। ବସ ବସ।
ନାଇଁ ଚଳିବ, ମୁଁ ଛିଡ଼ା ହେଇଛି।
ଆକ୍ଚୁଆଲି ତମେ ମୋ କାମକୁ ବିନା କୌଣସି ପ୍ରୋବ୍ଲେମରେ କରିଦେଲ। କାଳେ ମା ସବୁ ଜାଣିଯିବେ, ସେଥିପାଇଁ ମୁଁ ଟିକେ ଟେନସନ୍ ନେଇଥିଲି, ବଟ୍ ତମେ ସବୁ ସମ୍ଭାଳିଦେଲ, ସେଥିପାଇଁ thank you, thank you very much.
ଭଗବାନ ରାସ୍ତା ଦେଖାଅ ବୋଲି କହିଥିଲି, ହେଲେ ତମେ ତ ମତେ ପୁରା ନ୍ୟାସନାଲ ହାଇୱେ ଦେଖେଇଦେଲ। ମାନେ ଆପଣ ମୋ କାମରେ ଖୁସି ତ? ଆଚ୍ଛା, ମୁଁ ଆପଣଙ୍କର ଏତେ ବଡ଼ କାମଟେ କରିଦେଲି, ତା ବଦଳରେ ମୋତେ ବି କିଛି ମିଳିବା ଦରକାର ନା?
ତମେ ତ ସବୁକିଛି କରିସାରିଛ, ମୁଁ ଆଉ ତମକୁ କ'ଣ ଦେବି?
ହଁ, ଦେଖିଲେ ଦେଖିଲେ ତ, ମୁଁ ଜାଣିଥିଲି ପରା, ସମସ୍ତେ ଏମିତି କାମ ହାସଲ କରିବା ପାଇଁ ପଛରେ ପଛରେ ବୁଲନ୍ତି, ଆଉ କାମ ସରିଗଲା ପରେ ମୁହଁ ବୁଲେଇ ଦିଅନ୍ତି, ଆଉ ଏମିତି ଫିଲ୍ମି ଡାଇଲଗ ବି ମାରନ୍ତି। କେତେ କଷ୍ଟରେ ମୁଁ ଆପଣଙ୍କ କାମ କରିଛି ସେ କଥା ମୁଁ ଜାଣିଛି। ହଉ ହେଲା, ଠିକ ଅଛି, ମୋର କିଛି ବି ଦରକାର ନାହିଁ, ଛାଡ଼।
ଓକେ ଓକେ, କୁହ କ'ଣ ଦରକାର?
ବେଶୀ କିଛି ନାହିଁ, କାଲି ସକାଳୁ ସନ୍ଧ୍ୟା ଯାଏ ଆପଣ ମୋତେ ଟାଇମ୍ ଦେବେ।
ଟାଇମ୍ ଦେବି, କିନ୍ତୁ କ'ଣ ପାଇଁ?
2 ମିନିଟ୍ରେ ହେଇଗଲା ବାଲା କାମ ନୁହଁ ଇଏ, ବହୁତ ଇମ୍ପୋର୍ଟାଣ୍ଟ କାମ। ଆକ୍ଚୁଆଲି ମୋ ଲାଇଫ୍ରେ ଜଣେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ଆଉ ମୁଁ ତାଙ୍କୁ ଆପଣଙ୍କ ସହିତ ମିଟ୍ କରିବାକୁ ଚାହୁଁଛି। ସେଇଥିପାଇଁ ଆପଣଙ୍କୁ ମୋ ସହିତ ଆମ ଘରକୁ ଯିବାକୁ ପଡ଼ିବ। ଆପଣ ଯିବେ ନା? ପ୍ଲିଜ୍ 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 ପ୍ଲିଜ୍, ଆପଣ ଯିବେ ନା?
ଓକେ, ଯିବି।
Thank you, thank you, thank you, thank you so much. କାଲି ଆପଣ ରେଡ଼ି ହେଇଯିବେ।
ଏତେ ଏକ୍ସାଇଟେଡ୍ କ'ଣ ପାଇଁ? ଆଉ ସେ ଲୋକ କିଏ?
ମୁଁ ଯୋଉଠି ରହୁଛି ସେଠି ପୁଅ ଝିଅଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। ମାନେ ଏଠି ଯେମିତି ପୁଅମାନେ ଅଲଗା ହଷ୍ଟେଲରେ ରୁହନ୍ତି ଆଉ ଝିଅମାନେ ଅଲଗା ହଷ୍ଟେଲରେ ରହନ୍ତି, ସେଠି କିନ୍ତୁ ସେମିତି କିଛି ବି ନାହିଁ।
ଆଉ
ସେଠି ପୁଅ ଝିଅ ଗୋଟେ ହଷ୍ଟେଲରେ ରୁହନ୍ତି।
ବାପରେ, ତାହେଲେ ତ ସେଠି ଲଭ୍ ଆଉ ରିଲେସନସିପ୍ର କିଛି ବି ଭ୍ୟାଲୁ ନଥିବ।
ନିଶ୍ଚୟ ଥିବ, କିଏ କହିଲେ ନଥିବ?
ଦିଦି।
ଯଦି ରିଲେସନସିପ୍ରେ କଷ୍ଟ ଥିବ ତାହେଲେ ବାବା ମାଙ୍କ କଷ୍ଟ ହଉ ପଛେ ସେ ରିଲେସନସିପ୍କୁ ଭାଙ୍ଗିଦେବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free।
Pleasure to meet you sir.
Nice to meet you.
Sir, Bruce Lee ଆଉ ମୁଁ ଅନେକ ଦିନ ପରେ ଦେଖା ହେଲୁ। If you don't mind, ଆମେ ଦୁଇ ଜଣ ଟିକେ 10 ମିନିଟ୍ ପାଇଁ କଥା ହେଇପାରିବୁ?
Yes sure, no problem.
Hey, come come.
ଆରେ ରହ ରହ, ଏଇଠି ବସ। ଆରେ ବସ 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 ବସ।
ଆରେ ରହ ଟିକେ।
ଆରେ
ଆଚ୍ଛା କଳେଇ, କହିଲୁ ତୋ ଲାଇଫ୍ କେମିତି ଚାଲିଛି?
ଶୁଣ, ତୁ ଜନ୍ମ ହଉ ହଉ କୁଆଁ କୁଆଁ ହେଇକି ରଡି ଛାଡ଼ି କାନ୍ଦିଥିଲୁ, କିନ୍ତୁ ମୁଁ କନ୍ଦା କନ୍ଦି କିଛି ବି କରିନଥିଲି, କାହିଁକି ନା ମୁଁ ସେତେବେଳେ ବି ଷ୍ଟ୍ରଙ୍ଗ ଥିଲି ଆଉ ଏବେ ବି ଷ୍ଟ୍ରଙ୍ଗ ଅଛି। Be happy, no BP. ଏଇ ତୁ ସେତିକି ଦାନ୍ତ ଦେଖା, ତୁ ଆଗ ମୋ କ୍ୱେଶ୍ଚନ୍ ଆନ୍ସର ଦେ। ତୁ ସେଠି କି କାମ କରୁଛୁ? ଛାଡ଼, ତୁ କାମ ଯାହା ବି କର, ହେଲେ ତୁ ସ୍ୟାଲେରୀ କେତେ ପାଉଛୁ ଆଗ କହ। ହଁ, ମୁଁ ଜାଣିଛି ପୁଅ ପିଲାମାନଙ୍କୁ ତାଙ୍କ ସାଲେରୀ କଥା ପଚାରିବା ଉଚିତ ନୁହଁ, ହେଲେ ତୁ ତ ପୁଅ ପିଲା ନୁହଁ ନା?
ହଁ,
ମାନେ ତୁ ତ ମୋ ବେଷ୍ଟ ଫ୍ରେଣ୍ଡଟା ନା, ତତେ ପଚାରିଲେ ଚଳିବ। କହ ନା କେତେ ପାଉଛୁ?
ଏଇ 40,000।
ମାତ୍ର 40,000? ହେ ଭଗବାନ, ତାହେଲେ ତୁ ଏତେ ଦୂର କଣ ପାଇଁ ଯାଉଥିଲୁ? ଏଇଠି ତ ବସିକି ଗୋଟେ ପାନ ଦୋକାନ ଦେଇଥାନ୍ତୁ, ନହେଲେ ଦହିବରା ଆଳୁଦମ ବିକିଥାନ୍ତୁ, ବେଶୀ ପାଇଥାନ୍ତୁ।
ଆରେ ଷ୍ଟୁପିଡ୍, 40,000 ନୁହେଁ, $40,000।
ମାନେ
ମାନେ ହେଲା ଇଣ୍ଡିଆନ୍ କରେନ୍ସିରେ 32-33 ଲକ୍ଷ ଟଙ୍କା।
ମାସକୁ?
ହଁ।
ମାସକୁ 32-33 ଲକ୍ଷ ଟଙ୍କା। ଇସ୍, ମୁଁ କଣ କଲି ରେ? ମାନିନୀକୁ ମୁଁ ଏଇ ଏଜେକୁ କାହିଁକି ବାହା ଦଉଥିଲି? ହଉ, ଏବେ ବି କିଛି ଡେରି ହେଇନି। ମୁଁ ଯଦି ଏ ଦି ଜଣଙ୍କର ବାହାଘର କରିଦେବି, ତାହେଲେ ତାହେଲେ ତ ସେ ସବୁ ଟଙ୍କା ମତେ ମିଳିଯିବ, ଆଉ ତାପରେ ମୁଁ ମୋ ଝିଅ ସିଦ୍ଧିର ବାହାଘର ଧୁମଧାମରେ ପ୍ୟାଲେସରେ କରିବି। ହେ ଭଗବାନ! ନାଇଁ ନାଇଁ, ମୁଁ ଏଠୁ ଯାଉଛି, ନହେଲେ ସେମାନଙ୍କ କଥାବାର୍ତ୍ତାରେ ଡିଷ୍ଟର୍ବାନ୍ସ ହେଇଯିବ। କଥା ହୁଅ, ମନ ଖୋଲି କଥା ହୁଅ।
ଏନିୱେଜ୍, ମୋ କଥା ଛାଡ଼, ତୋ ହଜବେଣ୍ଡଙ୍କ କଥା କହ, ତାଙ୍କ କାମ କେମିତି ଚାଲିଛି?
ତୁ ମୋ ହଜବେଣ୍ଡଙ୍କ କଥା ପଚାରୁଛୁ? ତୁ ଜାଣିଛୁ ସେ ଏଇଠି ବସିକି ଫରେନ୍ ବାଲାକୁ ତାଙ୍କ କାଣି ଆଙ୍ଗୁଳିରେ ନଚାନ୍ତି।
ଓ ରିଏଲି?
ହଁ ପରା, ତାଙ୍କର ଏତେ ପାୱାର ଯେ ସେ କାହାକୁ ଡାକିବା ଆଗରେ ତାଙ୍କ ସାମ୍ନାରେ ଆସିକି ସେ ପହଞ୍ଚି ଯାଆନ୍ତି, ସେ ନେତା ମନ୍ତ୍ରୀ ଯିଏ ବି ହଉ। ହେଲେ ତାଙ୍କ ମନରେ ନା ଜମା ବି ଗର୍ବ ନାହିଁ। ସେ ବଡ଼ମାନଙ୍କୁ ଯେମିତି ଭଲ ପାଆନ୍ତି, ସେମିତି ଘର ଲୋକଙ୍କର କେୟାର ବି ନିଅନ୍ତି। ତାଙ୍କ ସାଙ୍ଗରେ ଯେଉଁମାନେ ଥାଆନ୍ତି ସେ ସେମାନଙ୍କ କଥା ବି ବୁଝନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।